ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ଆଜି କଂଗ୍ରେସ ପୋଷ୍ଟ କାର୍ଡ ଭାରତ ସାରା ପ୍ରଧାନମନ୍ତ୍ରୀଙ୍କୁ ଦେବ, ସେଇ ବିଜେପି ମଧ୍ୟ କଂଗ୍ରେସର ପେଡି ଖୋଲିବ, ତାହାର ଉତ୍ତର କହିଥିଲେ। ବିଜେପି କ'ଣ କରିବ ଲୋକ ଜବାବ ଦେବେ। ଯେପରି ରାହୁଲ ଗାନ୍ଧୀଙ୍କୁ ସାଂସଦରୁ ବାହାର କରାଗଲା, କଂଗ୍ରେସ ଝାରସୁଗୁଡ଼ା ଟିକେଟ ଆଜି କି କାଲି ଘୋଷଣା କରିବ।
ଆମ ପେଡ଼ି ବିରାଟ ପେଡ଼ି, ସେ ତା ଭିତରେ ନିଜେ ପଶିଯିବେ।
ଦୁର୍ନୀତି ଦୁର୍ନୀତିର ପେଡି ସବୁ ଆଜି ଖୋଲିବେ।
ସେ ଦୁର୍ନୀତିର ପେଡ଼ି କି ସମୃଦ୍ଧିର ପେଡ଼ି କି ଖୁସିର ପେଡ଼ି, ତା ଭିତରେ ବିଜେପି ବାଲା ନିଜେ ନରେନ୍ଦ୍ର ମୋଦି ଚା ବିକୁଥିଲା, ତା ହାତ ବିଣ୍ଡି ଯାଇନି, ତାରି ଭିତରେ ସେ ପଶିକି ରହିଯିବ।
ଆଜ୍ଞା, ଆଜି ପୋଷ୍ଟ କାର୍ଡ ମାଧ୍ୟମରେ
ହିମାଳୟରୁ କନ୍ୟାକୁମାରୀ ଯାଉ ନବୀନ ଭାଇ, ଇଏ ନରେନ୍ଦ୍ର ମୋଦି ସେ ପୋଷ୍ଟ କାର୍ଡ ଭିତରେ ଜଳିଯାଉ, କିଛି ଅସୁବିଧା ନାହିଁ।
କ'ଣ ମାନେ ସଚେତନ?
କେବଳ ଲୋକ ସଚେତନ ପାଇଁ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଲୋକଙ୍କୁ ସବୁ କଥା ଜଣେଇବା ପାଇଁ। ଯେଉଁ ଦୁର୍ନୀତି କରିଛି ନରେନ୍ଦ୍ର ମୋଦି, ଯେଉଁ ରେଟ୍ ବଢ଼େଇଛି ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ତାରି ଉପରେ ଲୋକ ଜାଣନ୍ତୁ। ଏବଂ ଗଣତନ୍ତ୍ରକୁ ହତ୍ୟା କରିଛି ରାହୁଲ ଗାନ୍ଧୀ, ଏମ୍ପିରୁ କାଢ଼ିକିରି ଜେଲକୁ ପଠାଇକି ଇଡି ଜରିଆରେ 42 92 ଘଣ୍ଟା ଜେରା କରିକିରି, ଏସବୁ ଲୋକେ ଜାଣନ୍ତୁ।
ଆପଣ ପୋଷ୍ଟ କାର୍ଡ ପଠେଇବେ ଆଜି?
ହଁ, ପଠେଇବୁ। ଆମ କଂଗ୍ରେସ ଦଳ ପଠେଇବ, ଆମେ ସମସ୍ତେ ପଠେଇବୁ, ଭଲ କଥା।
ସାର୍, ଆପଣ କେବେ ଦେବେ ସିଟ୍ ଝାରସୁଗୁଡ଼ା ପାଇକି କଂଗ୍ରେସ?
ଆଗ ଟିକେଟ୍ ଫାଇନାଲ୍ ଆମର ହଉ, ଆଜିକାଲି ଭିତରେ 2 ଦିନ ଭିତରେ ଟିକେଟ୍ ଫାଇନାଲ୍ ହେବ। ହେଲା ପରେ ଆମେ ଚେଷ୍ଟା କରୁ ଯିବା ପାଇଁ, ପ୍ରଚାର କରିବା ପାଇଁ।
ପ୍ରସ୍ତୁତ କଂଗ୍ରେସ ପ୍ରସ୍ତୁତ?
କଂଗ୍ରେସ ସବୁବେଳେ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।
ପ୍ରଥମ ନା ଦ୍ୱିତୀୟ?
କଂଗ୍ରେସ ସେଠି ମୋତେ ଜଣାପଡ଼ୁଛି, ନବ ଦାସକୁ ଯେଉଁ ଭଳିଆ ହତ୍ୟା କରାଯାଇଛି, ରାଜନୈତିକ ହତ୍ୟା, ଷଡ଼ଯନ୍ତ୍ର କରି ହତ୍ୟା, ସେଠି ନମ୍ବର 1 ଆମର ହେବ, ନମ୍ବର 2 ବିଜେଡ଼ି ହେବ, ନମ୍ବର 3 ବିଜେପି ହେବ।
କିନ୍ତୁ
ଚେଷ୍ଟା କରୁଛନ୍ତି, ଫେରୁଛନ୍ତି, ଆମ ସହିତ ମିଶୁଛନ୍ତି, ତେଣୁ ଭଲ ହେବ କଂଗ୍ରେସ ଝାରସୁଗୁଡ଼ା।
ଶିଳ୍ପ, ଏତେ ଶିଳ୍ପ ପ୍ରତିଷ୍ଠା ହେଇଛି।
ବ୍ୟତୀତ।
ଆପଣଙ୍କର କେବେ କ୍ୟାଣ୍ଡିଡେଟ୍ ଫାଇନାଲ?
ଆମର ପରଦିନ ଫାଇନାଲ୍ ହେବ।
କେତୋଟି କ୍ୟାଣ୍ଡିଡେଟ୍ ଆଜ୍ଞା ଅଛନ୍ତି?
ଏଇନା 3 ଜଣ, ଜଣେ ନାରୀ, 2 ଜଣ ପୁରୁଷ। ଦେଖା ଦେଖି କରି ଆସିବେ। ୟା ପୂର୍ବରୁ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର ଥିଲେ, ମଦନ ପଣ୍ଡା ଯାଇଥିଲେ। ଏମିତି ବହୁତ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଓଡ଼ିଶାବାସୀଙ୍କ ପଇସା ଏନ୍ଜୟ କରୁଛନ୍ତି। ଗୋଟେ ସୁଯୋଗ ମିଳିଛି ତାଙ୍କୁ, ଶିଳ୍ପ ନାଁରେ ଲୋକଙ୍କୁ ଏକାଠି କରିବେ। ବହୁ ଶିଳ୍ପପତି ଗୁଡ଼ା ଚାଲି ଯାଉଛନ୍ତି। ୟା ଭିତରେ ସେ ହାରାହାରି ମେକ୍ ଇନ୍ ଓଡ଼ିଶା 7ଟା ପ୍ରୋଗ୍ରାମ୍ କଲେ, ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି। 13ଟା କମାରଶାଳ ହେଇପାରିଲାନି। ଆଉ ଏଇ ଯେ ଜାପାନ ଯାଇ କିଛି କରି ପକେଇବେ, 4 ମାସ 5 ମାସ ସରକାର ରହିଲା, ସେଗୁଡ଼ା ଖାଲି ବୃଥା। ସେ ଯାଇଛନ୍ତି, ବୁଲାବୁଲି କରି ଆସନ୍ତୁ, ଚେଷ୍ଟା କରନ୍ତୁ, ଯଦି ଆସିଲା ଭଲ କଥା। ମୁଖ୍ୟମନ୍ତ୍ରୀ ଯାଇ ଜାପାନ ଶିଳ୍ପମନ୍ତ୍ରୀକି ଧରି, ଚିଫ୍ ସେକ୍ରେଟାରୀ ଧରି, ପାଣ୍ଡିଆନକୁ ଧରି।
35 ଜଣ ଯାଇଛନ୍ତି, 35 ଜଣ ଯାଇଛନ୍ତି।
100 ଜଣ ନେଲେନି, ମାତ୍ର 35 ଜଣ ଯାଇଛନ୍ତି ଓଡ଼ିଶା ପଇସାରେ। ଲଜ୍ଜା ଲାଗୁନି? ଇଏ ଆଣିବେ ଆଉ 5 12 ବର୍ଷ, 25 ବର୍ଷ ରହିଲେ ଯାହା ଶିଳ୍ପ ନଉଟେଇଲେ ନଉଟେଇଲେ। ଇଏ 5 ବର୍ଷରେ ହାରାହାରି 10ଟା ମିଟିଂ କଲେଣି ମେକ୍ ଇନ୍ ଓଡ଼ିଶା, କିଛି ହେଇପାରିଲାନି। ହାଇଦ୍ରାବାଦରେ କଲେ, ମାଡ୍ରାସରେ କଲେ, ବମ୍ବେରେ କଲେ, ଦିଲ୍ଲୀରେ କଲେ, ଦୁବାଇରେ କଲେ, କିଛି ଗୋଟାଏ ଏପର୍ଯ୍ୟନ୍ତ କମାରଶାଳ ହେଇପାରିଲାନି ଏ ନବୀନ ବାବୁଙ୍କ ସମୟରେ। ଆଉ ଏ ଜାପାନ ଯାଇଛନ୍ତି 35 ଜଣ, ଆଉ 100 ଜଣ ଖଣ୍ଡେ ନେଲେନି? ଓଡ଼ିଶା ଗରିବ ଲୋକଙ୍କ ପଇସା, ବୁଲାବୁଲି କରି ଆସିଥାନ୍ତେ। ଛି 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 ଛି, ଏଗୁଡ଼ା କାମ ନୁହଁ।
କିଛି ଆସିବନି ଶିଳ୍ପ ନା ପୁଞ୍ଜିନିବେଶ କିଛି ସେମିତି?
କିଛି ଗୋଟାଏ କେହି ଏ ଯେଉଁ 7ଟା ମେକ୍ ଇନ୍ ଓଡ଼ିଶା କରିଥିଲେ, ଗୋଟାଏ ଆଇଛି? ଗୋଟେ କମାରଶାଳା ଆଇଛି? ତେଣୁ
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।